କିଏ ରେ ଇଏ ତୁ? ଇଏ କିଏ ରେ?
ଘରକୁ ଯିବା, ଚାଲ ଘରକୁ ଯିବା।
ଆମ ଘରକୁ ଯିବା?
ହଁ, ଘରକୁ ଯିବା। ନା ନା, ଘରକୁ ଯିବା।
ହଉ।
ନାଇଁ ନା, ମୁଁ ଘରକୁ ଯିବା।
ଏ ବାବା, ବାବା, ତୁ ଏଠୁ ଗଲା ପରେ ସବୁ ତୋର କ'ଣ ଚେଞ୍ଜ ହେଇଛି କହ? ଆଉ ଭିକ ମାଗିବାକୁ ଯାଉଛୁ ନା ନାଇଁ?
ନା ନା, ଆଉ ଯାଉନି। ତୁମେ ମନା କରିଦେଲ ନା, ସେଇ ଲାଗି ମୁଁ ଯାଉନି।
ଯାଉନୁ ନା? ସକାଳୁଟାରୁ ଏଇ ବର୍ଷା, ଏତେ ଜୋରେ ବର୍ଷାରେ କେହି ଜଣେ ଥାର୍ କାରରେ ଆମ ଘରକୁ ପହଞ୍ଚିଲେଣି। ଏଇଟା ହେଉଛି ବିଲେଇଟା, ମ୍ୟାକ୍ସିମମ୍ ହେବ ମାସେ, ମାସେରୁ 40 ଦିନ ଭିତରେ ହେଲା। ଭାଇ ଆମର କେତେ ଟଙ୍କା ଦେଇ କିଣିଥିଲା?
11,000 ଟଙ୍କା।
କେଉଁଠୁ ଆଣିଥିଲ? ଭୁବନେଶ୍ୱରରୁ। ଫାଷ୍ଟ ଅଫ୍ ଅଲ୍ ଏଗୁଡ଼ା ତା ମାଆର କ୍ଷୀରରେ ହିଁ କେବଳ ବଞ୍ଚନ୍ତି। ଆକୁ ପେଟ୍ସ ତା ମା ପାଖରେ ଥିଲାବେଳେ ଆଣିଥିଲ ନା କେମିତି ଆଣିଥିଲ? ତା ମା ପାଖରେ। ଦେଖ, ଗ୍ରୋଥ ହେବା କଥା। ଲୋକମାନେ ପେଟ୍ସ ରଖୁଛନ୍ତି, କେତେ ସାରା ଭିଟାମିନ୍ ଫିଟାମିନ୍ କିଣିକିରି ଭାଇକୁ ଦେଇଦେଲା। କେତେ ଦିନ? 4-5 ଦିନ ଘରେ ରଖିଲ? 4 ଦିନ। ତାପରେ ସେ ପର୍ଯ୍ୟନ୍ତ 4 ଦିନ ପର୍ଯ୍ୟନ୍ତ ସବୁ ଠିକ୍ ଖାଉଥିଲା?
ଯୋଉ ଇଏଟା।
ଏଇଟା ଖାଉଥିଲା ନା ଖାଉନଥିଲା?
ହଁ, ସେଟା ଦିନିଆ ଖାଇଲା, ତାପରେ ଆଉ ନାହିଁ ସେ।
ଖାଇଲାନି।
ଗଲ ଦେଇଛି।
ଆଚ୍ଛା, ହଉ। ତାପରେ ଏଇଟା ତମେ ଯେଉଁ ଦେଲ, କେଉଁ କେତେ ଆମାଉଣ୍ଟର ଦେଲ? ଏତେ କେତେ ଯାହା କହିଥିଲା ସେ କ'ଣ କହିଥିଲା?
ସେମିତି କିଛି କହିନଥିଲା ମୁଁ।
ବାସ୍, ତ ଯାହାଫଳରେ ଯାହା ଦେହଟା ପୁରା ସିଭିଅର୍ ହେଇଗଲା। ଦେଖ, ଝାଡ଼ା ହେଇକି ତାର ଅବସ୍ଥା ଖରାପ। ସେ ପୁରା ମାନେ ଲାଷ୍ଟ କଣ୍ଡିସନରେ ଅଛି, ବୁଲି ପାରୁନି। ମୁଁ ତାକୁ ବଞ୍ଚିବାକୁ ଚେଷ୍ଟା କରୁଛି ଭାଇ, ହେଲା। କିନ୍ତୁ ଏମିତି ଭୁଲ କେହି ବି କରିବା କଥା ନୁହେଁ। କୌଣସି ପେଟ୍ ଦୋକାନରୁ ଏତେ ଛୋଟ ବିଲେଇକି ଆଣିବନି, ପୁରା ଇଏ ହେଇଯିବ। ମୁଁ ମୋ ମାନେ ଯେତିକି ଶିଖିଛି, ଯାହାକୁ ଡକ୍ଟରକୁ ପଚାରେ, ଏଠି ତ ଡକ୍ଟର ନାହାନ୍ତି ନା କେଉଁଝର ନା କରଞ୍ଜିଆ ନା ଆମ ଏରିଆରେ କେଉଁଠି ନାହାନ୍ତି, ହେଲା। ଏସିରେ ଆଣିଲ କି ତାକୁ? ଏସିରେ ଆଣିଲ କି? ଦେଖ ଦେଖ ଦେଖ, କେମିତି ଝାଡ଼ା। ଦେଖ ଦେଖ, ପୁରା ପତଳା, ବୁଝିପାରୁଛ ତ? ପୁରା ପତଳା ଝାଡ଼ା। ଲାଷ୍ଟକୁ ତାର ସବୁ ଡିହାଇଡ୍ରେସନ୍ ହେଇକି ପୁରା ପଳାଉଛି। ଆଉ ସାଲାଇନ୍ ଆକୁ ଆମେ ପାଇବାନି। ଆକୁ ବଞ୍ଚେଇବାର ଗୋଟେ we ହେଉଛି ସାଲାଇନ୍। ଆଉ ସାଲାଇନ୍ ଆମେ କେଉଁଠି ପାଇବା ତାକୁ? ମାନେ ବୁଝିପାରୁଛ ତ? ସାଲାଇନ୍ ଆର ଶିର ପାଇବା ହିଁ ନାହିଁ। ବିଲେଇଙ୍କର ଶିର ପାଇବାନି। ଆଉ ଅବସ୍ଥା ପୁରା ଦେଖ, ପୁରା ନଡ଼କି ହେଲା ବେଳକୁ ତୁମେ ଆଣିଛ ମୋ ପାଖକୁ। ଏ ଦେଖ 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 ଦେଖ, ଦେଖୁଛ ତ କେଉଁ ଧରଣର ଝାଡ଼ା ହେଉଛି ସେ? ମୁଁ ବିଲେଇ ରଖିଥିଲି, ବିଲେଇ ଛୁଆ ଦେଇଥିଲି ଯେତେବେଳେ ବି 3 ମାସ ପରେ, 4, 3.5 ମାସ ବେଳକୁ ବି ତା ମା କ୍ଷୀର ଖାଉଥିଲେ ସେମାନେ। 4.5 ମାସ ବେଳକୁ, ମାନେ 4 ମାସ ବେଳକୁ ତା ମା କ୍ଷୀର ଖାଉଥିଲେ। ଆଉ ଇଏ ତ 30ରୁ 35 ଦିନ ବି ହେବନି, ବୁଝିପାରୁଛ? ଏଇଟା ଆମର ବି କିଛି ଭୁଲ ଅଛି, ପ୍ଲସ୍ ସେ ଦୋକାନୀ ବାଲାଙ୍କର ପୁରା ଭୁଲ ଅଛି। ପଇସା ପାଇଁ କିଛି ବି କରିଦେଲା।
ଜଣା ପଡ଼ିଲା।
ପଇସା ପାଇଁ ଗୋଟେ ଛୁଆର ଜୀବନ ସହିତ ଖେଳିଦେଲେ। ଆକ୍ଚୁଆଲି ତାର ପ୍ରୋବ୍ଲେମ୍ ହେଇଛି, ସିଏ ହେଉଛନ୍ତି ଭାଇ ଆମର ଗୋଟେ ଭୁବନେଶ୍ୱରରୁ ଗୋଟେ ବିଲେଇଟା ଆଣିଛନ୍ତି, ଯାହାର ଏଜ୍ ପାଖାପାଖି ମାସେ କେତେ ହେବ। ତା ମା ଠୁ କ୍ଷୀର ଛାଡ଼ି ନାହିଁ। କେତେ ଅବିବେକୀ ଦୋକାନୀ, ପେଟ୍ ସପ୍ ଗୁଡ଼ା ଦେଖ, ତାକୁ ଦେଇଦେଇଛି ବିଲେଇଟା। ଦେଇଦେଇଛନ୍ତି ଯଦି ଇଏ ତ ତାକୁ ନର୍ମାଲ କହିଛି ମିଲ୍କ ଫିଡ଼୍ କରିବ, ଇଏ କରିବ, ସିଏ କରିବ। କିନ୍ତୁ ପ୍ରୋବ୍ଲେମ୍ ହେଉଛି ସେ ଏପର୍ଯ୍ୟନ୍ତ ମିଲ୍କ ଫିଡ଼୍ ତା ମା କ୍ଷୀରରେ ହିଁ ଥିଲା। ଇଏ ତାକୁ କ୍ୱାଣ୍ଟିଟି ଅଧିକା ହେଉ ବା କିଛି ହେଉ, ଯାହାଫଳରେ ଇନଡାଇଜେସନ୍ ହେଇଛି, ପୁରା ଝାଡ଼ା ହେଇଯାଇଛି। ଝାଡ଼ା ଫଳରେ ଏମିତି ହେଉଛି ପ୍ରୋବ୍ଲେମ୍, ମାନେ ପୁରା ପତଳା ପତଳା ଝାଡ଼ା ହେଇଯାଉଛି ତାକୁ। ତ ପୁରା ସେ ଯଦି ପାଖକୁ ଆମେ ଆଣିପାରିଥାନ୍ତେ ଆଗରୁ, କେଉଁ ଡକ୍ଟରକୁ ଦେଖିକି କ'ଣ କହି ବଞ୍ଚେଇ ପାରିଥାନ୍ତେ। ବର୍ତ୍ତମାନ ତ ପୁରା ଷ୍ଟେଜ୍ ଖରାପ। କିନ୍ତୁ ଫିର୍ ବି ମୁଁ ତାକୁ ଲାଇଟ୍ ପକେଇବି, ତାକୁ ORS ପାଣି ଦେବା, କାରଣ ସାଲାଇନ୍ ତା ଦେହରେ ଯିବ ନାହିଁ। ତା ଅବସ୍ଥାରେ ଅବସ୍ଥା ନାହିଁ। ବଞ୍ଚିବାକୁ ଚେଷ୍ଟା କରିବା, ଭଗବାନଙ୍କୁ ଡାକନ୍ତୁ ସମସ୍ତେ ବଞ୍ଚିଯାଉ। ଫିର୍ ବି ମୁଁ ତ ଏବେ ମୁଁ ଯେତିକି ଏକ୍ସପିରିଏନ୍ସ ମୋର, ମୁଁ ଜାଣିଛି ତାର ବଞ୍ଚିବା ବହୁତ କମ୍। ବେଳେବେଳେ ମୋତେ ଏମିତି ସିଚୁଏସନ୍ ଖରାପ ଲାଗେ, ମୁଁ ନା କାହାକୁ କିଛି କହିପାରେ ନା କିଛି କହିପାରେ। ଏ ଲାଇନ୍ରେ ମୁଁ ଅଛି, ଜୀବଜନ୍ତୁକୁ ଦେଖି ବି ପାରେନି, ନା ଦୁଃଖ ସହିପାରେ ନା କିଛି ସହିପାରେ। କମ୍ ଏଇ ଯାହା ପଳା ଏଠୁ ବାବା, କାହିଁ ହଇରାଣ କରୁଛୁ ପିଟୁ? ଟିକେ ଗରମରେ ଛୁଆଟା ରହୁ, ଦେଖିବା ଝାଡ଼ାଟା ଯଦି ବନ୍ଦ ହେବ ତ ଭଲ ହେବ ନା। ନହେଲେ ଯାହା ଟିକେ ଗରମ ଲାଗିଲେ ତାକୁ ସେ ସତେଜ ଲାଗିବ। ତାକୁ ଟିକେ ଏଇନା ଯାହା ମୁଁ ଡକ୍ଟରଙ୍କୁ ପଚାରି ଯାହା ଦରକାର ମେଡ଼ିସିନ ହେଉ କି ଯାହା ହେଉ, ତାକୁ ଆଣିକି ଦେବି। ବାସ୍, ଭଗବାନ କରନ୍ତୁ ବଞ୍ଚିଯାଆନ୍ତୁ। ତଳୁ ଗରମ ଉଠିବନି ବୋଲି, ଥଣ୍ଡା ଲାଗିବ ବୋଲି ସୋଲଟା ଦେଇଛି। ସୋଲ ଭିତରେ ଯେଉଁ ଗ୍ୟାପ୍ ଅଛି, ସେଇ ଗ୍ୟାପ୍ରେ ଗୋଟେ କପଡ଼ା ପକେଇକି ତଳୁ 40 ୱାଟ୍ର ବଲ୍ଟା ଲଗେଇଛି, କାରଣ ଏତେ ବଡ଼ ଅଧିକା ଗରମ ହେଇଯିବ। 40 ୱାଟ୍ ବଲ୍ରେ ମୁଁ ତାକୁ ରଖିଛି। ବାସ୍, ଭଲ ହେଇଯାଉ। ଡକ୍ଟରଙ୍କ ସାଥିରେ ଏବେ କଥା ହେଲି, ସେ ମୋତେ କହିଲେ ଆକୁ O2 ନାହିଁ, ସେ ଆଉ ଗୋଟେ ମେଡ଼ିସିନ ରେକମେଣ୍ଡ କଲେ। ବଟ୍ ମୋତେ କହିଲେ ଟିକେ ଯେହେତୁ ପୁରା ଡିହାଇଡ୍ରେସନ୍ ଲାଷ୍ଟ ଷ୍ଟେଜ୍ରେ ଅଛି, ତାକୁ ଟିକେ ଆପଣ ORS ଦିଅନ୍ତୁ, ନହେଲେ ବଡ଼ିରେ ପଳେଇବ। କାରଣ ଆକୁ ସାଲାଇନ୍ ଦେଇଥିଲେ ଇଏ ବଞ୍ଚି ଯାଇଥାନ୍ତା ସିଓର, କିନ୍ତୁ ସାଲାଇନ୍ ବି ଦେଇ ହେବନି, ଭେନ୍ ପାଇବାନି, ଏତେ ଛୋଟ। ମାନେ ଏଠି ଦୁଇ ଜଣଙ୍କର ଭୁଲ ଅଛି। ଯିଏ ଭାଇ ଆସିଛନ୍ତି ତାଙ୍କୁ ବି ଭୁଲ ଦେବି ନୋ ଡାଉଟଲି, କାରଣ ଏତେ ଛୋଟ ବିଲେଇକୁ କେବେ ବି ଆଣିବା କଥା ନୁହେଁ। ଏତିକି ଥାଉ, ପୁଣି ଆଉ ଟିକେ ପରେ ଦେବା। ତା ବଡି ଟିକେ ଟିକେ ରିକଭରି କର। ହଁ, ସେ ଆଜି ଆମର ଏତିକି ବର୍ଷା ହେଉଛି, ସକାଳଠୁ ଆମେ ଆଜି କୁଆଡ଼େ ବାହାରକୁ ହିଁ ଯାଇନୁ।
ଏଇ ଏଇ, ମରାମରି ହୁଅନି, ତମେ ସେଇଠି ଖାଅ। ଏତେ ବର୍ଷାରେ ଖାଇକି କେମିତି ଘରେ ଯାଇକି ଚୁପଚାପରେ ବସିବ ନା? ଆଜି ଗୋଟାଏ ମିନିଟ୍ ପାଇଁ ବର୍ଷା ଛାଡ଼ିନି। କିଛି ଦିନ ତଳେ ହେଇଯିବ, 15-20 ଦିନ, 15 ଦିନ ବୋଧେ ତଳେ ମୁଁ ଗୋଟେ ଘଟଣା ଦେଖିଥିଲି, ଆପଣମାନଙ୍କ ମନେ ଥିବ। ଇଏ ହେଉଛି କେନ୍ଦୁଝର ମେଡ଼ିକାଲ। ତ ସେ ମେଡ଼ିକାଲରେ ଏଇଠୁ ଗୋଟେ ପିଲା ବାପି ବୋଲି, ମୁଁ ଯେତେବେଳେ ଦହିବରା ଖାଇବାକୁ ଯାଇଥିଲି ବା ସେଇଠି ପାଇଥିଲି ତାକୁ। ତ ସେ ତା ମାଆଙ୍କ ପାଇଁ ଭିକ ମାଗୁଥିଲା। କହିଲା ମୋ ମା ମେଡ଼ିକାଲରେ ପଡ଼ିଛନ୍ତି। ମୋତେ ଫାଷ୍ଟ ବିଶ୍ୱାସ ହେଲାନି। ତାପରେ ମୁଁ ଆସିଲି ତା ମାଆକୁ ଚେକ୍ କରିବାକୁ, କିନ୍ତୁ ସତ ସତିକା ଏଇ ମେଡ଼ିକାଲରେ ତା ମା ଚିକିତ୍ସା ହେଉଥିଲେ। ତ ତାକୁ ନେଇଥିଲି, କିଛି କିଣିକି ଦେଇଥିଲି ଡ୍ରେସ୍ ପତ୍ର, କିଛି ପଇସା ଦେଇ ତାଙ୍କୁ ବିଦା କରିଥିଲି। ଆଜି ସେ ଚେକଅପ୍ ପାଇଁ ଆସିଛନ୍ତି। କେଉଁଠି ଅଛନ୍ତି ଚାଲ ଦେଖିବା। ଆପଣମାନେ ସେ ବହୁତ ଭଲ ପାଇ ଦେଇଥିଲେ ସେ ଛୁଆଟାକୁ। ଚାଲ ଆଉ ଥରେ ଆଜି ମିଟ୍ କରିବାକୁ। ସେ ମୋତେ ଫୋନ୍ କରିଥିଲା କାହା ନମ୍ବରରୁ, ଏବେ କେଉଁଠି ଅଛି ମୁଁ ଜାଣିବି ନାହିଁ, ତା ପାଖରେ ଫୋନ୍ ଫୋନ୍ ନଥିବ। ଚାଲ ଦେଖିବା ଭିତରେ ତାକୁ ପାଇବା କି ନ ପାଇବା। କୁଆଡ଼େ ଅଛି, ଯଦି ଅଛି କେଉଁଠି ଅଛି, କୁଆଡ଼େ ପଳେଇଲାଣି କି କ'ଣ ଦେଖିବା। ଏ ଅଛି ରେ, ଅଛି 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 ଅଛି। ମୁଁ ଭାବିଲି ପଳେଇଥିବ, କିନ୍ତୁ ଅଛି ତ ଅଛି। ଚାଲ ଦେଖା କରିବା ତାକୁ, ସେ ଖୁସି ହେଇଯିବ। ତୁ ଧ ତ, ତୁ ଧ, ସେ ମୋତେ ଦେଖି କେମିତି ଖୁସି ହେଇଯିବ। ଦୁଇଟା ଦେଖିବୁ ହେଲା। ଆରେ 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 ଆରେ, ଚୁଟକିନା ପଡ଼ିଗଲା।
ଏଇଟା ତା ଛୁଆ ଦେଖେ।
ଇଏ କିଏ ରେ? ଇଏ କିଏ କିଲେ? ଇଏ କିଏ କିଲେ? ଏଇଟା ତା ଛୁଆ ଦେଖ। ଆଇଲା ଆଇଲା ଆଇଲା। କାଇଁ ଗଲା ବାପି?
ବାପି।
ଆଜା ଆଜା। ବାପି କୁଆଡ଼େ ଗଲା? ବାପି
ବାପି କିଏ ଜାଣି କୁଆଡ଼େ ଗଲା।
କୁଆଡ଼େ ଗଲା?
କୁଆଡ଼େ?
ତୁ ଜାଣିନୁ?
ନା।
ସେ କୁଆଡ଼େ ଯାଇଛି?
କିଏ ଜାଣି?
କିଏ ଜାଣି ବୋଲେ ତୁ ଜାଣିବା କଥା ନା କୁଆଡ଼େ।
ମୁଁ ତାକୁ।
ଆଁ, କୋଉଠି ଶୋଇଯାଇଛି?
ଆମେ ଏଇଠି ଶୋଇଥିଲେ, କୁଆଡ଼େ ଗଲା କେଜାଣି।
ତମର ଚେକ୍ କଲ?
ନା, ବ୍ଲଡ ତ ଦେଇଛି, 4ଟା ବେଳେ ଟେଷ୍ଟ କରିବେ।
ବ୍ଲଡ 4ଟା ବେଳେ ଟେଷ୍ଟ ଆସିବ। ଏବେ ଭଲ ଚାଲିଲଣି, ବୁଲିଲଣି? ହଁ, ଆରେ ବଢ଼ିଆ କଥା ତ ତାହେଲେ। ବାପି କୁଆଡ଼େ ହେଲା?
ବାପି ତ ଆମେ ଯାଇଥିଲେ ଚା ପିଇବାକୁ, ତାକୁ ସାଡ଼େ ଚାହିଁ ଚାହିଁକି ଆଇଲେ କାଇଁ ଆଉ।
କିଏ କିଏ ଆସିଛ?
ଆଜ୍ଞା?
ସମସ୍ତେ ଆସିଛ?
ନା, ସମସ୍ତେ ନେଇ, ଇଏ ସାନ ଝିଅ, ଇଏ ଗୋଟେ ଝିଅ ଆଉ ସେ ବାପି, ମୁଁ।
ଆଚ୍ଛା। ଆଚ୍ଛା, କୋଉଥିରେ ଆସିଥିଲ?
ଟ୍ରେନରେ ଆଇଲେ, ତାପରେ ଅଟୋ ଭଡ଼ା କରି ଆଇଲେ।
ସେଇଠୁ ଅଟୋ ଭଡ଼ା କରି ଆସିଲ। ଆଚ୍ଛା, କୁଆଡ଼େ ଗଲା ବାପି? କୁଆଡ଼େ ହେଲା? ପଳେଇଛି?
କାଇଁ ଲୋ ବାପା, ମୁଁ ତ ଖୋଜୁଛି ପାଉନାହିଁ।
ମୁଁ ଦେଖେ ସେ କୋଉ ଭିତରେ ଥିବ, କୋଉଠି ଗୋଟେ ତ ଥିବ, ଦେଖିବା। ସିଆଡ଼େ କୁଆଡ଼େ ବୁଲୁଥିବ ପାଗଳଟା କୋଉଠି। ଚାରିଆଡ଼େ ଖୋଜୁଛୁ, କାହିଁ ପାଉନି। ଏପଟେ କି କୋଉ ପଟେ, କୋଉ ପଟେ କୁଆଡ଼େ ପଳେଇଛି ସେଟା ବାଳୁଙ୍ଗାଟା ପୁରା। କୁଆଡ଼େ ବୁଲୁଥିବ। ତା ମାଆକୁ ଛାଡ଼ି ଦେଇକି ସେମାନେ ସେଇଠି ଖାଉଛନ୍ତି, ଇଏ ତାଙ୍କର ବୁଲୁଛି ଯେ ବୁଲୁଛି ବୁଲୁଛି। ତାକୁ ଖୋଜିବାକୁ ଆମେ ଉପରକୁ ଲିଫ୍ଟରେ ଯିବାକୁ ପଡ଼ିବ। ତମେ ଏଠି ଖାଇଦିଅ, ଖାଇଦିଅ ହେଲା। ଆଉ କିଛି ଦରକାର କି ଆଣିଦେବି, ଖାଇବ? ଖାଉଥା, ମୁଁ ତାକୁ ଖୋଜେ ସେ କୁଆଡ଼େ ଯାଇଛି ପାଗଳ। ଏଇଟା ବୁଲୁଛି, ଏଇଟା ଏଇଟା ଏଇଟା। ସେ ଦେଖିଲେ ଦେଖିବ ତା ରିଆକ୍ସନ୍, ଦେଖିବ ଖାଲି ରିଆକ୍ସନ୍। ଇଏ କିଏ ରେ? ଇଏ ତୁ, ଇଏ କିଏ ରେ?
ଆମ ଘରକୁ ଯିବା ଚାଲ। ଘରକୁ ଯିବା।
ଆମ ଘରକୁ ଯିବା?
ହଁ, ଘରକୁ ଯିବା। ନା ନା, ଘରକୁ ଯିବା।
ହଉ।
ମୁଁ କିଛି ଜାଣିନା, ମୁଁ ଘରକୁ ଯିବା।
ଏ ବାବା, ବାବା, କୋଉ ଘରୁ?
ଆମ ଘରକୁ ଯିବା।
ତମ ଘରକୁ ମୁଁ ଯିବି?
ନା।
ଆଉ?
ତୁମ ଘରକୁ ମୁଁ ଯିବି। ଚାଲ ଘରକୁ ଯିବା।
ଆମ ଘରକୁ ଘରକୁ ଯିବା?
ହଁ, ନା, ଯିବା ଚାଲ।
ହେଁ?
ଯିବା ଚାଲ ଘରକୁ।
ଆମ ଘରକୁ ଯିଏ ଯିବ ଖୁସି ହବ ଆମ ଘରକୁ ଗଲେ। ହେଁ, ତୁ କୁଆଡ଼େ ବୁଲୁଥିଲୁ?
ଏଇ ସେଇଆଡ଼େ ମୁଁ
ଚାଲ, ତ ଦିଦି ମାନେ ଖାଇସାରନ୍ତୁ, ଯିବା।
ଯିବା?
ହଁ।
ସତରେ?
ହଁ, ଯିବା।
ହଁ।
ହେଁ?
ଟିଭି ଦେଖିବି।
ଟିଭି ଦେଖିବୁ?
ହଁ।
ଆଚ୍ଛା ହଉ, ହଁ ହଁ ହଁ, ଯିବା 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 ଯିବା। ତାହେଲେ ଆଉ ଖାଇଛୁ?
ହଁ।
ତୁ ମା ସେଠି ଖାଉଛି, ଯାଉନୁ ଖାଇଦେବୁ ଟିକେ।
ନା।
ହଁ?
ନା।
ଖାଇବୁନି?
ନା।
ଆମ ଘରେ ଖାଇବୁ? ଆମ ଘରେ ଖାଇବୁ? ଏଇଠି ଖାଇବୁନୁ?
ନା।
ଆଚ୍ଛା ହଉ ହଉ, ଯିବା। ମାମା ହରିଆ ଖାଇସାରନ୍ତୁ, ଆମେ ପଳେଇବା ହେଲା।
ଯିବା ତ?
ହଁ, ଯିବା ଯିବା।
ମାମା ବି ଯିବା।
ମାମା ବି ଯିବ? ଅଟୋ କରିଦେବି, ଯିବ ସମସ୍ତେ କୁହ।
ହଁ, ଅଟୋ କରିଦିଅ, ସମସ୍ତେ ଯିବା।
ତମେ ତ ଟ୍ରେନ୍ ଆଜି ନଥିବ, କେମିତି ଯିବ?
ନା, ଆମେ କାଲି ସକାଳେ ଯିବା।
କାଲି ଭୋରୁ ଯିବ? ଚାଲ ସମସ୍ତେ ତାହେଲେ ଆମ ଘରକୁ ପଳେଇବା ଆଜି। ଚାଲ। ହଁ, ରିପୋର୍ଟ ବାହାରି ସାରୁ, ଚାଲ ମୁଁ ଅଟୋ କରିଦେବୁ, ସମସ୍ତେ ଆମ ଘରେ ରହିବ। ହଁ ହଁ, ଆଜି ରହିଯିବ ସମସ୍ତେ, କାଲି ଯିବ। ଓହ, ସେ ଖୁସି ଦେଖୁଛୁ, କିଏ ଖୁସି।
ଯିବି, କୁକୁଡ଼ା ଧରିବି।
କୁକୁଡ଼ା ଧରିବୁ?
ପିଚିଲା ସେଇଗୁଡ଼ା ଧରିବି।
କ'ଣ କ'ଣ ଧରିବୁ?
କୁକୁଡ଼ା।
କୁକୁଡ଼ା? ଆଚ୍ଛା ହଉ ହଉ ହଉ।
ଚାରିଆଡ଼େ ଖୋଜୁଛି ସିଏ।
ହେଁ, ମୋତେ ଚାରିଆଡ଼େ ଖୋଜୁଛି। ମୁଁ ବା ପଳେଇଥିଲି କାମରେ, ମୋତେ ଆସିବାକୁ ଲେଟ୍ ହେଲା। ତୁ ଏଠୁ ଗଲା ପରେ ସବୁ ତୋର କ'ଣ ଚେଞ୍ଜ ହେଇଛି କହ? ଆଉ ଭିକ ମାଗିବାକୁ ଯାଉଛୁ ନା ନାଇଁ?
ନା ନା, ଆଉ ଯାଉନି। ତୁମେ ମନା କରିଦେଲ ନା, ସେଇ ଲାଗି ମୁଁ ଯାଉନି।
ଯାଉନୁ ନା?
ନା।
ଆଉ ଯୋଉଦିନ ଯାଇଥିବୁ?
ହୁଁ?
ଯୋଉଦିନ ଯାଇଥିବୁ ଘର ହଁ, ମୁଁ କଥା ହେବିନି ହେଲା ତୋ ସାଥିରେ।
ତୁମ ସାଙ୍ଗରେ କଥା ହେବି ନାହିଁ।
ଆଉ ତୁ ଘର କେମିତି ଚଳୁଛୁ? ମାମାକୁ ପଇସା ଦେଇଥିଲି, ସେଇଥିରେ ଚଳୁଛି?
ହଁ, ସେଇଥିରେ। ଆଉ ତୋ ବାପା ମଦ ପିଉଛି।
ସେଇଦିନ ସେ ମଦ ପିଉଛି।
କାଲି ପା ଆମକୁ ସମସ୍ତେ ବାଡଉଥିଲା ନା?
ବାଡ଼ଉଥିଲା?
ହଁ, ବକୁଥିଲା। କଣ ସୁଦୁଛି ପା।
ଅଖାଡ଼ର କ'ଣ ଶୋଧୁଛି?
ହୁଁ, ସେଠି ଦିଟା ନାନୀ ଅଛନ୍ତି, ଇଏ ଟିକିଲି ନାନୀ ଗୋଟେ ମୋର।
ହଉ, ଯିବା ଯିବା, ଖାଇସାର ଯିବା, ବ୍ଲଡ ରିପୋର୍ଟ ଆସି ସାର। ଆରେ ରୁହ, ତମେ ଏମିତି କଲେ, ଆରେ ଏମିତି କଲେ କେମିତି ହବ କହିଲ? ଏମିତି କଲେ କେମିତି ହବ?
ଜମା ବି ଛାଡ଼ିବନି।
ସେ ଟିଭିଟା। ହଁ ତ, ସେ ଏତିକି ବାଟ ଆସିଛି କେବଳ ଟିଭି ଦେଖିବାକୁ ନା? ହେଁ, ରାତି ସାରା ଟିଭି ଦେଖିବୁ?
ହଁ।
ଶୋଇବୁ ପୁଣି?
ନା।
ଭାଇ, ହେଲା, ଟେଷ୍ଟ ବ୍ଲଡ ରିପୋର୍ଟ ଆସିଲା, ଦେଖି କାହିଁ ରିପୋର୍ଟଟା ଦେ।
ଆଉ ଗୋଟେ ଆସିନାହିଁ।
ଆଉ
ହେଇଯାଇଛି, ଆଉ 2-3 ଦିନ ପରେ ଆଇବ।
ତମେ 2-3 ଦିନ ପରେ ପୁଣି ଆସିବ ଘରୁ? ଏତିକି ବାଟ ଯାଇକି ପୁଣି ଆଉ ଥରେ ଆସିବ ତମେ? ଯା।
ନ ଆସିଲେ କ'ଣ କରିବି ବାପୁ କୁହ?
କି ରିପୋର୍ଟଟା ଆସିନି? କି ରିପୋର୍ଟଟା ଆସିନି?
କି ରିପୋର୍ଟ ତାର ଆସିନି କେଜାଣି ବାବା।
ଆଚ୍ଛା, ସେଇଟାକୁ ଆସିଲେ ପୁଣି ତ ଏଇ ରିପୋର୍ଟଟା ନେଇକି ତ ମେଡ଼ିକାଲରେ ଦେଖିବାକୁ ପଡ଼ିବ ନା। ଦିଅ ଦେଖେ ଭଲ। ଇଏ ସବୁ ଠିକ୍ ଅଛି? ହଁ, ଚାଲ, ଆମ ଘରକୁ ଚାଲ, ମୁଁ କଥା ହେବି। ମୁଁ ନହେଲେ ତମ ରିପୋର୍ଟଟା ଆଣିକି ତୁମକୁ ପଠେଇବି, ହେଲା? ମୁଁ ତୁମକୁ ଜଣେଇବି ଠିକ୍ ଅଛି ନା ନାହିଁ। ଯଦି ଠିକ୍ ଥିବ ତାହେଲେ ତୁମକୁ ଆସିବା ଦରକାର ନାହିଁ, ହେଲା ନା? ଠିକ୍ ଆସିଲେ ବି ତ ଦେଖିବାକୁ ପଡ଼ିବ ବୋଧେ। ହଁ।
ମୁଁ ଆସିବି ଲୋ ବାପା।
ଆସିବ? ଏ ସମସ୍ତଙ୍କୁ ଆଣିକି ଆସିବ?
ନା ନା ନା।
ଏକୁଟିଆ ପଳେଇ ଆସିବ?
ଏକୁଟିଆ ମଝିଆ।
ଏଇ ଯୋଉ ମୁଁ ଯୋଉ କିଏ ଗୋଟେ ମାରିଦେଲାଣି ଏଠି ଟିକିଲି ନା କ'ଣ ଗୋଟେ, କ'ଣ ଲଗେଇ ଦେଇଛୁ ଏଠି? ଦଣ୍ଡିସ୍ ହେଇଥିଲା। ଆଚ୍ଛା, ଦଣ୍ଡିସ୍ର ଆଜି ଚେକଅପ୍ ଥିଲା ଯେ ଠିକ୍ ତ ହେଇଯାଇଛନ୍ତି। ରିପୋର୍ଟ ଗୋଟେ ଆସିଲା, ଆଉ ଗୋଟେ 3 ଦିନ ପରେ ଆସିବ କହୁଛନ୍ତି, ଗୋଟେ ମେସିନ୍ ଖରାପ ହେଇଯାଇଛି। କେତେ ଟଙ୍କା? ହଁ, ଯା, ବସ ବସ ବସ, ତାଙ୍କୁ ଦେଇଦେବୁ ପଇସା, ତା ପାଖରେ ଅଛି, ହେଲା? ଯା, ବସ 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 ବସ। ଓଇ, ଚାଲ ଚାଲ ଚାଲ, ଭିତରେ ଚାଲ, ଘରକୁ ଚାଲ। ଏ ଭାକଳ, ତତେ ସେ ମିସ୍ କରୁଛି, ତତେ ସେ ଯିବୁ ନା? ତାକୁ ନେଇଯିବୁ ନା କ'ଣ? ତାକୁ ନେଇକି ଯିବୁ? ମୋ ଛୁଆ ଏଇଟା। ହଉ ଚାଲ ଚାଲ, ନେଇକି ଚାଲ, ନେଇକି। ଏତେ ଥର ଛୁଆ ଦେଇଛି, କେବେ ବି ଛୁଆ ମରନ୍ତିନି। ସବୁ ଯାକ ମରିଯାଇଛନ୍ତି, ଗୋଟେ ବି ବଞ୍ଚି ନାହାନ୍ତି ଭାଇ। ହୁଁ, କେମିତି ଏମିତି ହେଲା? ପିମ୍ପୁଡ଼ି ମାନେ ଆହା, ଆଲୋ ଗୋଟେ ଜାଗାଟା ଆଲୋ ବାବା। ହୁଁ, ପ୍ଲେଟ୍ ଟିକେ କ'ଣଟା ଦେ। ଟୋଟାଲି ସବୁ ମାରି ଦେଇଛନ୍ତି ବେ। ହୁଁ ହୁଁ ଶଳା ପିମ୍ପୁଡ଼ି କାମୁଡ଼ିବ ମୋ ହାତ ବେ।
ପିମ୍ପୁଡ଼ି ଆକେ ମାରିଦିଏ ନା।
କେମିତି ଜାଣିବା? ଏତେ ସାରା ଛୁଆ ହେଇଥିଲେ ଗୋଟେ ବି। ଏ ହେ ପିମ୍ପୁଡ଼ି, କ'ଣ ହେଲା? କେମିତି ବଞ୍ଚେଇ ପାରିଲୁନି ତୋ ଛୁଆକୁ? କ'ଣ ହେଲା ରେ? ମାନେ ସବୁଥର ତ ତିନି ଥର ଚାରି ଥର ଏଇଠି ହିଁ ବଚ୍ଚା ଦେଇକି ଛୁଆ ଦେଇକି ବାହାର କରୁଛୁ ତୁ। ଚାଲ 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 ଚାଲ। ତା ମା ଯାଇ ଖୋଜୁଛି ସେଇଠିରେ। ସବୁ ଗୁଡ଼ା ମରିଯାଇଛନ୍ତି ରାବିଟ୍ ଗୁଡ଼ା। ହଁ ହଁ, ମୁଁ ଯାଇକି ଜିମ୍ରୁ ଆସେ, କାମ ସାରିକି ରାତି 8ଟା 9ଟା ହେଇଯିବ। ହଁ, ତମେ ଇଏ ତ କ'ଣ ଗେମ୍ ଖେଳୁଛି? କ'ଣ ଖେଳୁଛି ବେ? ଫ୍ରି ଫାୟାର ବାପା। ହଁ, ତମେ ଟିଭି ଦେଖୁଥାଅ, ଓଡ଼ିଆ ଓଡ଼ିଆ ଇଏ ନା କ'ଣ ଦେଖୁଥାଅ, ହେଲା? ଆଉ ଆମ ଘରେ ତ କେହି ନାହିଁ। ହେଇ ଶୁଣୁ, କିଛି ଖାଇବାକୁ ଆଣିଦେବୁ ତାଙ୍କ ପାଇଁ। ହଁ, ତାହେଲେ ମୁଁ ଆସେ ଟିକେ ଜିମ୍ରୁ ଆସେ, ତାପରେ କଥା ହେବା। ହଁ, ସେତିକି ଥାଉ ଟିଭି, ଆଜିବା ଆଜିବା। ହେଲାଣି 6ଟା ଟାଇମ୍। ଆକ୍ଚୁଆଲି ଏମାନଙ୍କୁ ରାତିରେ କାଲି ଆସିଥିଲେ, ରହିଲେ ଘରେ, ଖାଇଲେ ପିଇଲେ। ତ ଏମାନଙ୍କୁ ନେଇକି ଏବେ ଟ୍ରେନ୍ରେ ବସେଇଦେବି। ତାଙ୍କ ଘର ଏଠୁ ଯିବେ ଯଖପୁରା, ଏଠୁ 60-70 କିଲୋମିଟର ହେବ। ତାଙ୍କୁ ନେଇକି ଛାଡ଼ିକି ଆସିବା। ଓ ହ୍ୟାଲୋ, ସେତିକି ଥାଉ ଖେଳ, ଆସ ଆସ ଆସ, ଟିକେଟ୍ କରିଦେବି ତୁମ ପାଇଁ। ମୁଁ ଏଇ ଦୁଇ ଜଣଙ୍କୁ ନେଇ ଆସିଲି, ଆଉ ତା ମା ଆଉ ଭଉଣୀ ଆସୁଛନ୍ତି, ତାଙ୍କୁ ଜଣକୁ କହିଲି ଛାଡ଼ିଦେବାକୁ। ସକାଳୁ ସକାଳୁ 6ଟା ବେଳେ ଟ୍ରେନ୍ ନା, ଏଠି ଓଦା ହେଇଗଲି, ବର୍ଷା ବି ଟିକେ ଟିକେ ପକଉଛି। ଚାଲ ଟ୍ରେନ୍ ଟିକେଟ୍ କରିଦେବା। ତ କହୁଛନ୍ତି ଟିକେଟ୍, ତମେ କେବେ ବି ଟିକେଟ୍ କରନି? କାହିଁକି?
ମୁଁ ଟିକେଟ କରନି ବାପା।
ଏ ବାପା, ନାଇଁ ଠିକ୍ ନୁହଁ, ଟିକେଟ୍ କରିକି ଯିବ। ମୁଁ ଟିକେଟ୍ କରିଦେବାକୁ କହୁଛି, ଟିକେଟ୍ କରନି। କୋଉଦିନ ଟିଟି ଧରିବ ଯେ। ଟିକେଟ୍ ଆଉ ପଇସା କିଛି ରଖିଥାଅ, ହେଲା? ଛୁଆଙ୍କୁ ଖାଇବାକୁ ଦେବ। ନାଇଁ ନାଇଁ, ନମସ୍କାର କରନି, ନମସ୍କାର କରନି। ଚାଲ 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 ଭିତରେ। ଭାଇ ଚାଲ, ବସେଇ ଦେଉଛି ମୁଁ ତୋତେ। ଏଇଠିକି ଆସ। ଏଇଟା ବନ୍ଦ କରିଦିଅ ଯେ ଏଟା ପାଣି, ସେ ଯେଉଁ ବର୍ଷା ହେଇଛି ତ ସକାଳୁ ସକାଳୁ, ବୁଝିଲ ନା, ତ ପାଣି ଛିଟକାଟା ଏଇଠି ପଡ଼ୁଛି। ହେଲା, ଭଲ ପଳେଇବ। ଚାଲ, ହ୍ୟାଣ୍ଡସେକ୍। ବାଏ ବାଏ କରିବାକୁ ଆସିଛି କିରେ ମୋତେ? କିଏ ବାଏ ବାଏ କରିବାକୁ? ମୁଁ ଗେଲ କରିଦେ ପଳା, ଗେଲ କରିଦେ ପଳା, ଗେଲ କରିଦେ ମତେ। ତୁ ଯା, ତ ତୁ ଆସିଲେ ତୋତେ ରଖିଦେବି ମୁଁ।
ଆଉ ଥରେ ଆସିବା, ହେଲା?
ଆଉ ଥରେ। ହଁ, ଦେଖି ଏନେ ଯା, ଖାଇ ଖାଇ ଯିବ, ହେଲା? ହଁ, ଯା ଯା ପଳା। ସକାଳୁ ସକାଳୁ 6ଟା ବେଳୁ ତାଙ୍କୁ ଆଣି ବସେଇଦେଲି, ସେମାନେ ପଳେଇଲେ। ବହୁତ ଖୁସି ଲାଗେ ମ, ମାନେ କାହାକୁ ଛୋଟିଆ ସାହାଯ୍ୟ କଲେ କି କାହାକୁ କିଛି ବି ଛୋଟିଆ ହେଲ୍ପ, ନିଜ ଯେତିକି ସକ୍ଷମ। ତା ମାନେ ନୁହଁ ଯେ ମୁଁ ବେଶୀ ପଇସା ଦେଇପାରିବା ତାଙ୍କୁ ୟା କିଛି ବି ଯେତିକି ସକ୍ଷମ ତାଙ୍କୁ ସାହାଯ୍ୟ କଲେ ବହୁତ ଭଲ ଲାଗେ, ବହୁତ ଭଲ ଲାଗେ। ଛାଡ଼, ମୁଁ ଏକ୍ସପ୍ଲେନ୍ କରିପାରିବିନି, ଯିବା, ବହୁତ କାମ ମୋର। ଏ କ'ଣ ହେଲା, ଏମିତି କାହିଁ ଚିଲଉଛୁ ରେ? କ'ଣ ହେଇଛି? ଦେଖେ, ଫ୍ଲିପକାର୍ଟରୁ ଆସିଛି ଆମର ସବୁ ଜିନିଷ, ଘର ଜିନିଷ ଯେ ଫ୍ଲିପକାର୍ଟରୁ ତେଲ ଯାଇଛି ଫାଟି। କ'ଣ କରାଯିବ? ଏଇଟା ରିଟର୍ଣ୍ଣ କରାଯିବ? ହଁ, ହେଇଯିବ ରିଟର୍ଣ୍ଣ। ଏଇଟା କେମିତି ଫାଟି ଯାଉଛି ଏଇଭଳିଆ ପ୍ୟାକେଟ୍ରେ ଆସିକି ବି ମଧ୍ୟ ଡୋ ହେଇଯାଉଛି। ରେ ଟୁଣୁ, ତୁ କୁଆଡ଼େ ଯାଉଛୁ ଗୋଡ଼େଇ ଗୋଡ଼େଇ? ଆୟ ଆୟ। ତମେ ଥରେ ଯାଉଛ ଇଆଡ଼େ ବୋବଉଛ, ଥରେ ସାମ୍ନାରେ ବୋବଉଛ, କୁକୁଡ଼ାମାନଙ୍କୁ ମାରୁଛ। ତମର ଏଇ ହେଉଛି କ'ଣ? ଏଇ ଦୁଇଟା ବହୁତ, ଏଇ ତିନିଟା ବହୁତ ଗିନି ଫଲ୍, ବହୁତ ବାଳୁଙ୍ଗା। ଆଜି ଗୋଟିଏ ଦିନ ଏମିତି, କାଲିଠୁ ଆଜି ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଟୋଟାଲ ମାନେ ଟୋଟାଲି ବର୍ଷା ଛାଡ଼ିନି, ମାନେ ଘରୁ ଆମେ ବାହାରିନି। ଆମର ବର୍ଷାର ହାଲତ ଦେଖନ୍ତୁ କେମିତି ଦେଖାଯାଉଛି। ଆହୁରି ପୁଣି ବର୍ଷା ଅଛି, ଆହୁରି ବର୍ଷା କମିବନି, ରାତି ସାରା ବର୍ଷା। ଜ୍ୱର ହେଇକି ଛାଡ଼ିଗଲା ପିଲାକୁ, ଫିର୍ ବି ଆମର ପୁରା ଠିକ୍ ହେଇନି। ସିଭିଅର୍ ଜ୍ୱର ହେଇଥିଲା, ସିଭିଅର୍, କାହିଁକିନା ନିଶା ଜ୍ୱର ହେଇଥିଲା। ନାଇଁ ନାଇଁ, କି ଜ୍ୱର ହେଇଥିଲା?
ପାଣି ଜ୍ୱର।
କ'ଣ ପ୍ରେମ ଜ୍ୱର କହୁଥିଲୁ ପୁରା?
ହେଟା ଗୋଟେ ଅଲଗା।
ହଁ।
ସେଟା ଗୋଟେ ଅଲଗା ଜ୍ୱର, ଏଟା ଗୋଟେ ଅଲଗା ଜ୍ୱର।
ସେଇଟା ବି ଅଲଗା ଜ୍ୱର, ଏଇଟା ବି ଅଲଗା ଜ୍ୱର। ଶୁଣ, ଗୋଟେ ବଢ଼ିଆ ଖୁସି ଖବର ତତେ ଜଣଉଛି ପିଟୁଆ, ତୋ ନାତି କାଲି ଆସିବ। କିଏ କହିଲୁ? ଶୁଣ ଶୁଣ, କାନ ଶୁଣ, କାନରୁ, ତୋ ନାତି କାଲି ଆସିବ ଯେ। କିସ କରୁଛୁ ତା ହାତରେ? କିଛି କ'ଣ କରୁଛୁ ତା ସେଥିରେ? ତୋର ପାଗଳଟା ଆକ୍ଚୁଆଲି ଭାକଳ ନୁହଁ, ତୋ ନା ପାଗଳ ହେବା କଥା, ଜାଣିଛୁ ନା? ଶୁଣ ଜେଜେବାପା, କାଲି ତମ ନାତି ଆସୁଛନ୍ତି, ଲାଇଗର ନାତି। ହଁ, ତାଙ୍କୁ ରାଗିବ ନାହିଁ। 15 ଦିନ କାଳ ମୁଁ ତାକୁ ଛାଡ଼ିକି ରହିଗଲି। ମୋ ଭଳିଆ ଲୋକ ଲାଇଗରକୁ ପୁଣି ଛାଡ଼ିକି ଯିଏ କୋଳରେ ଶୋଉଥିଲା, 15 ଦିନ ରହିଗଲି। ମୁଁ ବି ବେଳେବେଳେ ଭାବେ ମୁଁ ରହିଲି କେମିତି, ତ ରହିଲି ତ ରହିଲି କେମିତି, ସବୁଦିନ ମିସ୍ କରେ ତାକୁ। କିନ୍ତୁ କାଲି ଫାଇନାଲି ଆସିବ ବୋଧେ ସକାଳୁ ସକାଳୁ 8ଟା 9ଟା ବେଳକୁ। ଆପଣ ଯେତେବେଳେ ଭିଡ଼ିଓ ଦେଖୁଥିବେ, ସେ ଅଲରେଡ଼ି ଆମ ଘରେ ପହଞ୍ଚି ସାରିଥିବ। ସବୁ ସିଜନ୍ ବରଦାସ୍ତ କରିହେବ, ଏ ବର୍ଷା ସିଜନ୍ଟା ବରଦାସ୍ତ କରିବା ବଡ଼ କଷ୍ଟ, ବହୁତ କଷ୍ଟ। ଆର ବର୍ଷ ଏଇ ଦିନ ମନେ ଅଛି ନା ନାଇଁ, ଏକାଥରେ ପଳେଇ ଆସିଥିଲା ବାତ୍ୟା। ଏବେ କାହିଁକି ଯାହା ହଉ ଏପର୍ଯ୍ୟନ୍ତ ବାତ୍ୟା ଫାତ୍ୟା କିଛି ଆସିନି। ଚାଲ ସମସ୍ତଙ୍କୁ ଖାଇବାକୁ ଦେଇଦେବା ଉପରୁ, ଜଲ୍ଦି ଜଲ୍ଦି ପୁଣି ପଳେଇବା, କାରଣ ଖାଇବା ସବୁ ଚଢ଼େଇମାନଙ୍କୁ ଦେଇକି ପୁଣି ପଳେଇବା। ରେଡ଼ି? ହଁ, ଚାଲ, ମୁଁ ଗୋଟେ ପଟେ ଦେଇଦେଉଛି, ତୁ ଟିକେ ଏଇ ଶୁଖାଟା ଦେଇଦେ। ହେଲା, ଏଇଟା ସେକେଣ୍ଡ ହାଫ୍ର ଖାଇବା ଚଢ଼େଇମାନଙ୍କର। ଏଇ ଗଛଟାରେ ଏବେଠୁ ଫୁଲ ହେଲାଣି, ବହୁତ ଦିନ ପରେ ପୁଣି ଆଦେହରେ ପଳେଇ ଆସିବ। ଶୀତ ଦିନ ବେଳକୁ ପୁରା କୋଳି ଟିକେ ଟିକେ କୋଳି ହେଲାଣି ଅଲରେଡ଼ି। ଏଇ ଦେଖ, କୁନି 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 କୋଳି ଗୁଡ଼ା ହେଲାଣି। ଯେଉଁ ବିଲେଇଟା ସକାଳ ହାଫ୍ରେ ଦେଇଥିଲେ, ମୁଁ ତାକୁ ପ୍ରତି ଘଣ୍ଟାରେ ଦେଉଛି ଖାଇବାକୁ, ମାନେ ଯେମିତି ଆପଣ ORS ପାଣି, ତାପରେ ମେଡ଼ିସିନ ବଗେରା ଦେଉଛି। ସେ ବଟ୍ ଶୋଇଛି, ନା ହଲ୍ ଅଛି ନା ଚଲ୍ ଅଛି, ଭଲ ହେଇଯାଆନ୍ତା କାଳେ। କିନ୍ତୁ ଯେମିତିକି ଆଗରୁ ଫାଷ୍ଟ କହିଛି, ତା ଅବସ୍ଥା ବହୁତ ଖରାପ ହେଇକି ଆସିଥିଲା ନା, ତେଣୁକରି ଯାହା ହେବ ଆଉ ଉପରବାଲା ଏଥିରେ ଆଉ କ'ଣ କରିବା, ଆମେ ତ ଟ୍ରାଏ କଲେ। ଯେତେବେଳେ ଦେଖ ଏଇ ଦୁଇ ଜଣଙ୍କର ଲାଗିଥିବ, ତାର ମୁହଁରେ କ'ଣ ତୁ ଲାଗୁ କାମୁଡ଼ି ଦେବୁ ଜାଣିଛୁ ନା? କାମୁଡ଼ିବ ନାଇଁ? କାମୁଡ଼ିବ। ତୁ ତା ପାଟିରେ କାହିଁ ହାତ ଲଗାଉଛୁ? ତା ସାଥିରେ କାହିଁ ଲାଗୁଛୁ? ସିଏ ସୋଫାରେ, ତୁ ବି ସୋଫାରେ, 24 ଘଣ୍ଟା ତମ ଦୁଇ ଜଣଙ୍କର ଏଇଆ ହିଁ କାମ। ମୁଁ ଯାଇ ଏମାନଙ୍କୁ ଟିକେ ଖାଇବାକୁ ଦେଇଦିଏ। ଆକ୍ଚୁଆଲି ଖାଇବ ରେ। ଏଇ ତୁ ହେଉଛି ମହାଚୋର। ଏଇଟା ଏଇ ଗୋଟେ ମାଛ ଗିଳି ଦେଇଥିଲା, କେଡ଼େ ବଡ଼ ହେଇଗଲା, ସବୁଠାରୁ ବଡ଼ ହେଇଗଲା ଏଇଟା। ଓସ୍କାର, ଓସ୍କାର, ହ୍ୱାଇଟ୍ ଓସ୍କାର। ହେଁ, ଏତେ ବଡ଼ ହେଇଗଲାଣି ଏଇଟା। Red tail cat fish, but red କାହିଁକି ନା ଟେଲ୍ କାହିଁ ନା ରେଡ଼୍, ଏଇଟା କ'ଣ ପର୍ପଲ୍ କଲର୍ ଆସୁଛି। ଆଉ ବୋବୁଛି, ମୁଁ ଧରିଛି ତ ଏଡ଼େ ବଡ଼ ପେଟ କ'ଣ ହେଇଯାଇଥିଲା ଯେ ମୁଁ ତ ଆଣି ଦେଖୁଥିଲି କ'ଣ ହେଇଛି, ଠିକ୍ ଅଛି ନା ନାହିଁ। ଦେଖିଲା ବେଳକୁ ବଡ଼ ପେଟ ତ ହେଇଯାଇଛି, ଏତେ ବଡ଼ ପେଟ। କେଡ଼ିକି ଛୋଟିଆଟା ଆସିଥିଲା, ବହୁତ ଜଲ୍ଦି ଏ ସବୁଠାରୁ ବେଶୀ ଜଲ୍ଦି ଗ୍ରୋ କଲା। ସୁନ୍ଦରିଆ ପିସ୍ଟା ନୁହଁ ଭାଇ, ମୋତେ ମାରିବୁନି, ଯା ପଳା। ତୋ ରେଡ଼୍ କାହିଁ? ରେଡ଼୍ ଟେଲ୍ କ୍ୟାଟ୍ ଫିସ୍ ଯେ, ତୋ ରେଡ଼୍ କାହିଁ? ଗେଲି, ଏ ଗେଲି, ଗେଲି ଶୋଇ ପଡ଼ୁଛୁ। ଗେଲି, ହାଇ, ଉଠିଗଲା। ଏ ଦେଖ ତ, ଏଇ ହ୍ୟାଲୋ ହ୍ୟାଲୋ, ତମେ ବଢ଼ିଆ ସେ ଥାଅ। ସେଇ ଘର ଏଇନା 2-3 ଦିନ ଯିବାର ନାହିଁ ତମକୁ, ଟିକେ ଭିତରେ ଥାଅ, ଏଇ ଭିତରେ ଥାଅ। କ'ଣ ହେଲା କି ଗୋଲ୍ଡି? ରାତିରେ ମୁଁ ଖୋଲିବି, ରାତିରେ ତମକୁ ଖୋଲିବି। ଏଇଠି ଟିକେ ଥାଅ, ତମେ ହଇରାଣ ହେଉଛ ପରା। ଏଇଟା ଆଉ ଥରେ ପଳେଇବ। ବାବା ବାବା, ଆସିଗଲା ତୋ ସାଙ୍ଗ, ତୋ ସାଙ୍ଗ, ଏଇଟା ପ୍ରଥମ ସାଙ୍ଗ ତୋର ହେଲା। ହଉ ଥାଉ ଥାଉ। ଏଇ ଦୁଇଟା ଆମର ବଢ଼ିଆ ହେଇନାହାନ୍ତି? ବୁଚୁ ଗୁଜୁ ବୁଲୁ ଗୁଲୁ ମୁଲୁ ମୁଲୁ ରେ, ଲାୟନ୍ ଭଳିଆ କ'ଣ ଚୁଟି ହେଇଗଲାଣି ତୋର ରେ ମିମି। ତୋ ଚୁଟି ସବୁ ଉପୁଡ଼ି ଯାଇଥିଲା, ଧୀରେ ଧୀରେ ସବୁ ଉପୁଡ଼ି ଯାଇଥିଲା, ଏବେ ଧୀରେ ଧୀରେ ପୁଣି ସବୁ ଚୁଟି ଗୁଡ଼ା ମିମିରେ ଆସିଲାଣି। ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ତ ଟାଇମ୍ ହେଇଗଲା, ଭିଡ଼ିଓ ଟିକେ ଏଇଠି ରଖିବା। ବାହାରେ ଆଜି ଏତେ ବର୍ଷା ଯେ କୁଆଡ଼େ ବି ଯାଇ ହେଉନି, ନା ଭିଡ଼ିଓ କରିପାରୁଛି ନା କିଛି କରିପାରୁଛି। କାଲି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ କିଛି ନୂଆ ଟପିକ୍ରେ। ସେ ପର୍ଯ୍ୟନ୍ତ ଆମ ସମସ୍ତଙ୍କୁ ବିଦାୟ ଦିଅନ୍ତୁ। ରହିଲି, ନମସ୍କାର।